ZEE5 app download करें और देखें पूरे एपिसोड बिल्कुल फ्री।
କୁହ ନା, ତମେ ଯଦି ଚେଇଁଥିଲ ତାହେଲେ ମତେ କିଛି କହିଲନି କଣ ପାଇଁ?
ଦୁର୍ଗା, ମୁଁ ଏଇଥିପାଇଁ କହିଲିନି କି ମୁଁ ଚାହୁଁଥିଲି ଗୋଟେ ଭଲ ସୁଯୋଗ ମିଳୁ, ସେତେବେଳେ ମୁଁ ତମକୁ ବସିକି ଆରାମସେ ସେସବୁ ବିଷୟରେ ବୁଝେଇବି, କିନ୍ତୁ ସେମିତି ସୁଯୋଗ ହିଁ ମିଳିନି ମୋତେ। ଡେଲି ଡେଲି ଗୋଟେ ଗୋଟେ ନୂଆ ନୂଆ ପ୍ରୋବ୍ଲେମ୍ କ୍ରିଏଟ୍ ହେଇ ଚାଲିଲା। ତମେ ନିଜେ କୁହ, ମୋତେ ସେମିତି ସୁଯୋଗ କୋଉଠି ମିଳିଛି ଏସବୁ ବିଷୟରେ କହିବା ପାଇଁ? କିନ୍ତୁ ଦୁର୍ଗା, ତମକୁ ଆଜି ଏମିତି ଅବସ୍ଥାରେ ଦେଖି ମୁଁ ସହିପାରିଲିନି କି ମୁଁ ମୁହଁ ଚୁପ୍ କରି ବି ରଖିପାରିଲିନି। ତମ ଆଖିରୁ ଯେତେବେଳେ ଏ ଟୋପାଏ ଲୁହ ବହି ଆସେ ନା, ମୋ ଦେହ ଭିତରେ ପ୍ରଳୟ ସୃଷ୍ଟି ହେଇଯାଏ। ଦୁର୍ଗା, ଆମ ଦି ଜଣଙ୍କ ଭିତରେ ଯେତେ ବି ମତାନ୍ତର ଥାଉ ନା କାହିଁକି, ମୁଁ ଯେତେବେଳେ ଏଇ ଲୁହ ଦେଖେ ନା, ମୁଁ ସହିପାରେନି। ମୁଁ ତମକୁ କେବେ ବି କାନ୍ଦୁଥିବାର ଦେଖିପାରିବିନି ଦୁର୍ଗା, କେବେ ବି ନାହିଁ।
ହେଲେ ଦିଦି ଠିକ ହେଇଯିବେ, ତାଙ୍କର କିଛି ବି ହବନି ନା, ସେ ଠିକ ହେଇଯିବେ ନା?
ହଁ, ତମେ ମିନି ଭାଉଜଙ୍କୁ ନିଜ ଦିଦି ବୋଲି ମାନି ନେଇଛ ନା? ଭଗବାନ ଅଛନ୍ତି ଦୁର୍ଗା, ସେ ତମ ସହିତ କେବେ ବି ଅନ୍ୟାୟ କରିବେନି। ମିନି ଭାଉଜ ପୁରାପୁରି ଠିକ୍ ହେଇଯିବେ, ବହୁତ ଜଲ୍ଦି ଠିକ୍ ହେଇଯିବେ। ବିଶ୍ୱାସ ରଖ, ଭଗବାନ ତମ ଡାକ ନିଶ୍ଚୟ ଶୁଣିବେ।
ମୁଁ ତାକୁ ମୋ ମନ ଭିତରେ ଦିଦି ବୋଲି ମାନି ସାରିଛି ନୁହେଁ ଅଭିନବ, ସିଏ ତ ସତକୁ ସତ ମୋ ଦିଦି। ଆଉ ଆମ ଦି ଜଣଙ୍କ ଭିତରେ ରକ୍ତର ସମ୍ପର୍କ ଅଛି। ବାସ୍ ଏଇ ସମ୍ପର୍କ ଯେମିତି ଏଇଠି ତୁଟି ନଯାଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।